ବାଇଗଣ କିଆରି ପୁରା ସଫା କରିବାରେ ଲାଗି ପଡ଼ିଛି। ଏପଟେ ଦେଖିପାରୁଥିବେ, ଆମ ପ୍ରିୟ ମାଉସୀ ଆସିଯାଇଛନ୍ତି ଆଉ ଏପଟେ ଆମ ମା କଷି ବାଇଗଣ ତୋଳିକି ନେଇଯାଉଛି। ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା, ଆମର ଦକ୍ଷିଣ ଭାରତର ରେସିପି। ଦେଖିପାରୁଥିବେ, ମୁଁ ବାଇଗଣକୁ କେମିତି କେତେ ଫାଳ କରିକି କାଟି ନଉଛି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। ଆମେ ଲୁଣ, ଲଙ୍କା, ତା ସହିତ ହଳଦୀକୁ ଏକାଠି ଗୋଳେଇ ନେବା। ଆମେ କାଟିକି ରଖିଥିବା ବାଇଗଣକୁ ଏହା ଦ୍ୱାରା ପକେଇଦେବା। ପକେଇ ଦେଇକି ଏମିତି ଗୋଳେଇ ନେବା। ଗୋଟା ଗୋଟା ବାଇଗଣ ମୁଁ ରଖିଛି, ଦେଖିପାରୁଥିବେ। ଏସବୁ ବାଇଗଣ ଆମର ତେନ୍ତୁଳି ପାଣିରେ ଛୁଙ୍କ ଦିଆହବ। ତ ତେନ୍ତୁଳିକୁ ଏମିତି ପାଣିରେ ଚକଟି ନେବା, ରଖିଦେବା ଏଟାକୁ ଗୋଟେ ଜାଗାରେ। ତ ଏବେ ଆମେ ଛାଣି ନେବା ବାଇଗଣ ସବୁ ଯାକ, ଯେତିକ ବି ଆମେ ହଳଦୀ, ଲୁଣ, ଲଙ୍କା ଦେଇକି ଗୋଳେଇ ନେଇଥିଲେ। ଅସଲ କଥା ଏଇଠୁ ଆରମ୍ଭ। ତ ଏବେ ଆମେ ଛୁଙ୍କ ଦେବା। ଫୁଟଣ ପକେଇ ନେଲି। ତାପରେ ଆମର ଲଙ୍କା କାଟିକି ରଖିଥିଲି, ଶୁଖିଲା ଲଙ୍କା ପକେଇଦେଲି, ପିଆଜ ପକେଇଦେଲି। ଏବେ ଆମେ ଭୃସଙ୍ଗ ପତ୍ର ଟିକେ ବାସ୍ନା ହେବା ପାଇଁ ପକେଇଦେବା। ତାପରେ ଏବେ ଆମେ ତେନ୍ତୁଳି ପାଣିକୁ ପକେଇ ନେବା, ଏମିତି ଘାଣ୍ଟି ନେବା। ଘାଣ୍ଟି ନେଲା ପରେ ଭାଜିକି ରଖିଥିବା ବାଇଗଣକୁ ସବୁ ଯାକ ପକେଇଦେବା। ଆମର ହେଇଗଲା ବାଇଗଣ ସାମ୍ବର। ତ ଦେଖିପାରୁଥିବେ, ହେଇଯାଇଛି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ୱାଓ, ବହୁତ ଟେଷ୍ଟି ତ ଦେଖାହେଉଛି। ଆହା, ଲାଳ ବାହାରିଲାଣି। ପଖାଳ ଭାତ ସହିତ ଓହ, ଖଟା ଖଟା ବହୁତ ହିଁ ବଢ଼ିଆ ଲାଗୁଛି। ସତ କଥା, ଭଲ ନ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ବାଏ।